ଦେଖନ୍ତୁ, ବୋଉ ଆମର ଏବେ ପୂଜା କରୁଛନ୍ତି। ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଲା ମାର୍ଗଶିର ମାସ ଗୁରୁବାର। ତ ବୋଉ ଆମର ପୂଜା କରିସାରିଲେଣି, ମୁଁ ଗାଧେଇକି ଆସିସାରିଲିଣି। ଆଜି ଆମର ଘରେ ମଣ୍ଡା ପିଠା ହେବ, ତ ସେଥିପାଇଁ ନଡ଼ିଆ କୋରା ସରିଲାଣି। ତ ମୁଁ ଏବେ ପୋଡ଼ କରିନେବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମର ମଣ୍ଡା ପିଠା କରିବା ପାଇଁ ନଡ଼ିଆକୁ କୁରା ସରିଲାଣି। ଏବେ ନଡ଼ିଆକୁ ପୁର କରାଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମଣ୍ଡା ପିଠା କରିବା ପାଇଁ ଆମର ଚାଉଳକୁ ବତୁରେଇ ନିଆହେଇଛି। ପୋଡ଼ କରି ଆମେ ଏବେ ନଡ଼ିଆକୁ ସେଥିରେ ପକାଇ ନେଲେ। ଏବେ ଆମେ ଚିନିକୁ ପକାଇ ନେବା।
ପଡ଼ିଥିବ ସେଇ ଡମ୍ବୁରୁ, ଡମ୍ବୁରୁ ଉପରେ ବିରାଜମାନ କରିବେ ମା ଲକ୍ଷ୍ମୀ। ରହିବେ ଭିତରେ, ଲକ୍ଷ୍ମୀ ରହିବେ ସୁଭଦ୍ରାଙ୍କ ପାଖରେ। ଦି ଜଣଙ୍କର ଦି ଜାଗାରେ କାହାରି ଲାଗିଥିବ ବିଜେ କାହାରି ସେଠି ବନ୍ଦାପନା ନୀତି ହେଉଥିବ। ଏଇତର କାଳିଆକୁ ଟିକେ ଭତ୍ତା ଝୁଲିଥିବେ, ମହାପ୍ରଭୁ ଯେହେତୁ ଜଗାୟନ ହେଉଥିବେ।
ଏହାକୁ ବାରମ୍ବାର ଚଲେଇ ନେଉଥିବେ, କାହିଁକିନା ନହେଲେ ତଳ ପଟେ ଲାଗିଯିବ। ତଳ ପଟେ ଲାଗିଗଲେ ପୁର ଆଉ ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଆମର ମଣ୍ଡା ପିଠା ହେଇଯାଇଛି। ଗୋଟେ ବାହାର କରିଦିଆଯାଇଛି, ଗୋଟେ ଅଛି ବାହାର କରାହେଇନି, ସେଥିରୁ ବାହାର କରାହେବ। ଆଉ ଗୋଟେ ବସିଛି ମଣ୍ଡା ପିଠା। ଆମର ଏପଟେ ଡାଲମା ହେଇଯାଇଛି, ଇଏ ହେଲା ଅରୁଆ ଭାତ ହେଇଯାଇଛି। ତ ଇଏ ଫୁଲକୋବି ଆଳୁ ଭଜା ହେଇଯାଇଛି। ଆଉ ଭାବୁଛି କଦଳୀ ଭଜା କରିବା ଆଉ ଭେଣ୍ଡି ଖଟା କରିବା।
ଆଉ ଏବେ ଆମର ଇଏ ଭାତ ବି ହେଇଯାଇଛି, ଆଉ ବାସ୍ ଖାଲି ରହିଲା ଭେଣ୍ଡି ଖଟାକୁ କଦଳୀ ଭଜା କରିନେଲେ ଆମର ରୋଷେଇ ବି ଆଜି ଖତମ ହେଇଯିବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ। ଝିଅ ଟିକେ ବାଏ କରିଦେଲା, ବାଏ ବାଏ ପାଟିରେ।
Bye bye.